ନମସ୍କାର, ବୁଲେଟିନକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ପିପିଲି ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କଲା ବିଜେପି। 20 ଜଣ ହେଭିୱେଟ୍ ନେତାଙ୍କ ନାମ ହୋଇଛି ଘୋଷଣା। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ସାମିଲ। ରାଉରକେଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ନୂଆଖାଇ ଜୁହାର ସହ ଅଲିମ୍ପିଆନ ମାଟିକୁ କଲେ ପ୍ରଣାମ। ପ୍ରତି ପରିବାର ଉନ୍ନତି, ରାଜ୍ୟରେ ଉନ୍ନତି। ସୁନ୍ଦରଗଡ଼ର ଦ୍ୱିତୀୟ ଏମ୍ସ ପାଇଁ କଲେ ଦାବି। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଚନ୍ଦ୍ରଶେଖର ମାଝୀଙ୍କ ଇସ୍ତଫା। ବ୍ୟକ୍ତିଗତ କାରଣ ଦର୍ଶାଇ ପିସିସି ସଭାପତିଙ୍କୁ ଦେଲେ ଇସ୍ତଫା ପତ୍ର। କୋଟପାଡ଼ରେ ଥିଲେ ପୂର୍ବତନ ବିଧାୟକ। ଗତକାଲି ବିଜେଡିରେ ମିଶିବା ସମ୍ଭାବନା। ଅଙ୍ଗନବାଡି ଦିଦିଙ୍କ ଅମାପ ସମ୍ପତ୍ତି। 4 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଠାବ ସହ ଅଟକ ରଖିଲା ଭିଜିଲାନ୍ସ। ଦିଦିଙ୍କ 14ଟି ପ୍ଲଟ ମଧ୍ୟରୁ ଭୁବନେଶ୍ୱରରେ ରହିଛି 10ଟି ଜାଗା। 212 ଗ୍ରାମର ସୁନା ଅଳଙ୍କାର ଜବତ। ଚାନ୍ଦିପୁର ଡିଆରଡିଓରୁ ତଥ୍ୟ ଲିକ୍। 4 ଅସ୍ଥାୟୀ କର୍ମଚାରୀଙ୍କୁ ଉଠାଇ ନେଇ ପଚରାଉଚରା ପରେ ଗିରଫ କଲା ସ୍ପେଶିଆଲ ସ୍କ୍ୱାଡ୍। ବିଦେଶୀ ସଂସ୍ଥାକୁ ତଥ୍ୟ ଦେବା ଅଭିଯୋଗ। କୋରାପୁଟ ବୈପାରିଗୁଡ଼ାରୁ ଦୁର୍ଦ୍ଦାନ୍ତ ମାଓବାଦୀ ଶଙ୍କର ଗିରଫ। ମୁଣ୍ଡ ଉପରେ ଥିଲା 20 ଲକ୍ଷର ପୁରସ୍କାର ରାଶି। ହାଇକୋର୍ଟରେ ମୂର୍ତ୍ତି ଉଚ୍ଚତା ମାମଲା। ରିଟ୍ ପିଟିସନ ଦାଖଲ କଲା ବାଲୁବଜାର ପୂଜା ମଣ୍ଡପ। ପାରମ୍ପରିକ ମୂର୍ତ୍ତି ତିଆରି ପୂଜା ପାଇଁ ଅନୁମତି। 500 ବର୍ଷର ପୁରୁଣା ପରମ୍ପରା ବଜାୟ ରଖିବାକୁ ଆବେଦନ। ମାମଲାର ମୁଖ୍ୟ ଶାସନ ସଚିବ, ରିଲିଫ କମିଶନର ପକ୍ଷଭୁକ୍ତ। ପାଠ ପଢ଼ିବେ ଜେଲ୍ର ଅନ୍ତେବାସୀ। ଝାରପଡ଼ା ସ୍ୱତନ୍ତ୍ର କାରାଗାରରେ 82ତମ ଷ୍ଟଡି ସେଣ୍ଟର ଉଦ୍ଘାଟିତ। ବିଶ୍ୱବିଦ୍ୟାଳୟର ବିଭିନ୍ନ ପାଠ୍ୟକ୍ରମରେ 15 ଜଣ ଅନ୍ତେବାସୀ ସାମିଲ। ଲଗାଣ ବର୍ଷାରେ 20 ଜିଲ୍ଲାରେ 111 ବ୍ଲକ ପ୍ରଭାବିତ। 20,46,000 ଲୋକେ ପ୍ରଭାବିତ। 2870 କଚ୍ଚା ଘର ଭାଙ୍ଗିଛି। ପ୍ରାଥମିକ ରିପୋର୍ଟ ଅନୁସାରେ 4 ମୃତ। ଜଗତସିଂହପୁର ସବୁଠୁ ଅଧିକ କ୍ଷତିଗ୍ରସ୍ତ। ଏସ୍ଆରସିଙ୍କ କାର୍ଯ୍ୟାଳୟରୁ ରିପୋର୍ଟ ପ୍ରକାଶ। ଏବଂ କ୍ରିକେଟରୁ ଅବସର ନେଲେ ଶ୍ରୀଲଙ୍କା ଖେଳାଳି ଲସିତ ମାଲିଙ୍ଗା। ସମସ୍ତ ଫର୍ମାଟରୁ ନେଲେ ଅବସର। ଟ୍ୱିଟ୍ କରି ସୂଚନା ଦେଲେ ଦ୍ରୁତ ବୋଲର।